ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ବଡ଼ ଆକ୍ସନ ନେଇଛି ବିଜେପି। ଏହି ହିଂସାକାଣ୍ଡରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ସସ୍ପେଣ୍ଡ କରିଛି ଦଳ। ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କର୍ପୋରେଟର ଅପରୂପ ନାରାୟଣ ରାଉତ, ସଚିକାନ୍ତ ସ୍ବାଇଁ ଓ ସଞ୍ଜୀବ ମିଶ୍ର, ରଶ୍ମି ରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ ପ୍ରମୁଖ ସସ୍ପେଣ୍ଡ ହୋଇଛନ୍ତି। ଏହା ପୂର୍ବରୁ ବି ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥିଲେ ସରକାର। 3 ଜଣଙ୍କୁ ଗିରଫ କରିଥିଲେ। ଆଉ ଏବେ ଏହାର ଖୋଳତାଡ଼ କରି 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଯେଉଁଭଳି ବିଏମ୍ସିର ବଡ଼ ଅଧିକାରୀଙ୍କୁ ଅମଣିଷ ପରି ଘୋଷାରି ନେଇ ମାଡ଼ ମାରିଲେ, ତାହା ମୋହନ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କାରଣ ବିଏମ୍ସି ଅଫିସରେ ସୋମବାର ଗ୍ରିଭାନ୍ସ ଚାଲିଥିଲା। ବିଏମ୍ସି କମିଶନର ଅନୁପସ୍ଥିତ ଥିବାରୁ ଗ୍ରିଭାନ୍ସ ହଲ୍ରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁ ଗ୍ରିଭାନ୍ସ ଶୁଣିଥିଲେ। ସେହି ସମୟରେ ବିଏମ୍ସି 29 ନମ୍ବର ୱାର୍ଡର କର୍ପୋରେଟର ଓ ତାଙ୍କର କିଛି ସହଯୋଗୀ ହଲ୍ ଭିତରକୁ ପଶି ତାଙ୍କୁ ଘୋଷାରି ନେଇ ପିଟିଥିଲେ। ତେଣୁ 24 ଘଣ୍ଟା ନ ପୂରୁଣୁ ଆକ୍ସନ ନେଇଛନ୍ତି ମୋହନ ସରକାର। ଏହାପରେ ପ୍ରତିବାଦରେ ବିଏମ୍ସିର କର୍ମଚାରୀମାନେ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଥିରେ ସାମିଲ ଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏମିତିକି ନ୍ୟାୟ ଦାବିରେ ଅଫିସ ବାରଣ୍ଡାରେ କାମ ବନ୍ଦ କରି ବସିଥିଲେ ବିଏମ୍ସି କର୍ମଚାରୀ। ସେପଟେ ଏହି ଘଟଣାକୁ ନେଇ ତାତିଛି ବିଜେଡି। ବିଏମ୍ସି ଅଫିସ ସାମ୍ନାରେ ବିଜେଡି ନେତା ଏବଂ କର୍ମୀମାନେ ଧାରଣାରେ ବସିଥିଲେ। ଆଉ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଜାମ୍ ଥିଲା, ଯାହାଫଳରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲେ। ଆଉ ଏମାନେ ଜଗା ପ୍ରଧାନଙ୍କ ଲୋକମାନେ ବୋଲି ମଧ୍ୟ ବିଜେଡି ଅଭିଯୋଗ କରିଥିଲା। ଆଉ ଏବେ ବିଜେପି ନେତା ସସ୍ପେଣ୍ଡ ହେଲା ପରେ ଜଗାଙ୍କ ଛାତି ଧଡ଼ପଡ଼। ମୋହନ ସରକାରଙ୍କ ଆକ୍ସନ ଦେଖି ତୁଣ୍ଡ ଖୋଲିଲେ, ମୁଣ୍ଡ ନୁଆଇଛନ୍ତି ଜଗା। ତାପରେ କଲେ ଘନ ଘନ ଟାର୍ଗେଟ। ଗୋଟିଏ ହାତରେ ତାଳି ବାଜେନି। ସରକାରୀ ଅଧିକାରୀ ଲୋକଙ୍କୁ ଖରାପ ବ୍ୟବହାର କରିଛନ୍ତି। ସରକାରୀ ଅଧିକାରୀଙ୍କ ଏଯାଏଁ ବିଜେଡି ପ୍ରୀତି ଛାଡ଼ିନି, ଯେଉଁଥିପାଇଁ ଏଭଳି ଘଟଣା ଘଟିଛି। ତେବେ ଦେଖାଯାଉ ଜଗା ପ୍ରଧାନଙ୍କ ସଫେଇ ପରେ ଗୋଳିଆ ହେଉଛି କି ନାହିଁ ଏହି ମାମଲା। କିଏ କହୁଛି ସତ, କିଏ କହୁଛି ମିଛ, ତାହା କେବଳ ତଦନ୍ତ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।